ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ କୁଳଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଦୀପାଳି। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ଶୋଭାଯାତ୍ରା। ଅପରାହ୍ନ 12ଟାରୁ 1 ମଧ୍ୟରେ ଦୀପାଳି ଉପଜିଲ୍ଲାପାଳଙ୍କର ଅଫିସରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିସାରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରଚାର ଆରମ୍ଭ। ବିଟିଏମ୍ସି ସ୍ଥିତ ମା ମାଉଲିଗୁଡ଼ିଆଠାରେ ପୂଜାର୍ଚ୍ଚନା ପରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଗତକାଲି ଟଙ୍କଧର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଚାଷୀଙ୍କର ସମସ୍ୟା ଆଦିକୁ ପ୍ରସଙ୍ଗ କରିବ ଦଳ। ଝାରସୁଗୁଡ଼ାବାସୀଙ୍କର ନ୍ୟାୟ ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ ବୋଲି ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ ବୋଲି କହିଛନ୍ତି ଟଙ୍କଧର। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ଇଣ୍ଟରନେଟ୍ ବନ୍ଦ ନେଇ ଜିଲ୍ଲା ପ୍ରଶାସନର ସୂଚନା। ସେପଟେ ସମ୍ବଲପୁର ସହରରେ ବଢ଼ିଛି କର୍ଫ୍ୟୁ କୋହଳ ଅବଧି। ଦିନରେ 8.5 ଘଣ୍ଟା କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ପଥର ମାଡ଼ ଏବଂ ଦୋକାନ ପୋଡ଼ାଜଳା ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କୁ ମିଶାଇ 85ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ସେପଟେ ପଥର ମାଡ଼ ଓ ଦୋକାନ ପୋଡ଼ାଜଳା ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 85 ଜଣଙ୍କୁ ଗିରଫ କରାଗଲାଣି। ଅନ୍ୟପଟେ ସିସିଟିଭି ଏବଂ ଭିଡିଓ ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ପୋଲିସ ଡିଜି ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିସହିତ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଆଇଜିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ବୈଠକରେ ପୋଲିସ ଡିଜି, ଆଇଜି, ଜିଲ୍ଲା ପ୍ରଶାସନ ପଦାଧିକାରୀ, ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ସହରରେ କିଭଳି ଶାନ୍ତିର ବାତାବରଣ ଫେରିଆସିବ ସେ ନେଇ ବିଭିନ୍ନ ସଂଗଠନ ସହିତ ଆଲୋଚନା କରାଯାଇଥିଲା। ସମ୍ବଲପୁର ଝାରସୁଗୁଡ଼ା ସୀମାରେ ଚେକିଂ କଡ଼ାକଡ଼ି। ଶ୍ରୀପୁରା ଛକରେ ଚାଲିଛି ଚେକିଂ। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରେ ଜଣେ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 10 ଥାନାର ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ ହେବା ମାତ୍ରେ ତାତୁଛି ଘରଦ୍ୱାର। ଆଜି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 32.6 ଡିଗ୍ରୀ ରହିଛି। ଘରୁ ବାହାରକୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ସାରା ରାଜ୍ୟରେ ଗରମ ଅଣାୟତ୍ତ। ଖରା ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଆଗାମୀ 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଯାଏଁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 24 ଘଣ୍ଟାରେ ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁରର ଗୋଟିଏ ଦୁଇଟି ସ୍ଥାନରେ ହିଟ୍ୱେଭ୍ ସ୍ଥିତି ରହିବ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, ହେଲେ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଏକ ଗୁରୁଚାପ ବଳୟ, ଯାହାର ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ରାଜ୍ୟକୁ। ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି, ଫଳରେ ତାପମାତ୍ରା ବୃଦ୍ଧି ପାଇଛି। ଏହା ସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ସେପଟେ ଆଜି 6ଟି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8000 ତଳକୁ ଖସିଲା ଦେଶରେ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 7633 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 61,233ରେ ପହଞ୍ଚିଛି। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ 3 ଅଭିଯୁକ୍ତମାନଙ୍କ ବିରୋଧରେ ଚାଲିବ ମାମଲା। ଏହି ମାମଲା ବିଚାର ପାଇଁ ଗ୍ରହଣ କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ଏହି ମାମଲାରେ ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଅଭିଯୋଗ ହୋଇଛି।
ତିନି ଜଣଙ୍କ ନାଁରେ ଭାରତୀୟ ଦଣ୍ଡବିଧି ଆଇନ ଧାରା 302, 120B ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି। ଏନେଇ ତିନି ଜଣଙ୍କୁ 27 ତାରିଖରେ ହାଜର ଲାଗି ସମନ କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସୌମ୍ୟରଞ୍ଜନଙ୍କର ଓକିଲ ପାର୍ଥ ସାରଥୀ ନାୟକ। 2021 ଜୁଲାଇ 12 ତାରିଖ ରାତିରେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜ ସରକାରୀ ବାସଭବନରେ ପୋଡ଼ି ହୋଇଯାଇଥିବା ଜଣାପଡ଼ିଥିଲା। ପୋଲିସ ପହଞ୍ଚି ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ପୋଲିସ ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ ପରେ କ୍ଲିନ୍ଚିଟ୍ ମଧ୍ୟ ପ୍ରଦାନ କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ପୁଣି ଥରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କର କୋର୍ଟରେ ପୁଅର ହତ୍ୟା ମାମଲାର ବିଚାର ପାଇଁ ଆବେଦନ କରିଥିଲେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା ଅଭିରାମ ମହାପାତ୍ର। ଏସ୍ଡିଜେଏମ୍ କୋର୍ଟ ଏହି ମାମଲାକୁ ଗୁରୁତ୍ୱର ସହିତ ନେଇ ସିଆର୍ପିସି 3 ଧାରାରେ ମାମଲା ରୁଜୁ କରିଥିଲେ ଏବଂ ଏ ମାମଲାକୁ ବିଚାର ଲାଗି ଗ୍ରହଣ କରିଛନ୍ତି କୋର୍ଟ। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀ କରିପାରିବେନି ଆନ୍ଦୋଳନ। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ନର୍ସ, ଫାର୍ମାସିଷ୍ଟ, ପାରାମେଡିକମାନଙ୍କ ପ୍ରତି ଏସ୍ମା ଲାଗୁ କରିଛନ୍ତି ସରକାର। ସରକାର ଏସ୍ମା ଲାଗୁ କରିବା ପରେ ଏହାକୁ ବିରୋଧ କରିଛି ଫାର୍ମାସିଷ୍ଟ ଆସୋସିଏସନ। ବାରମ୍ବାର ଅନୁରୋଧ ଓ ପ୍ରତିବାଦ ସତ୍ତ୍ୱେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଫାର୍ମାସିଷ୍ଟଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନଥିବା କାରଣରୁ ଏବେ ବ୍ଲକ ଓ ଜିଲ୍ଲା ସ୍ତରରେ ପ୍ରତିବାଦ କରାଯିବ। ଏନେଇ ଚେତାବନୀ ଦେଇଛି ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ। କହିଛି, ଫାର୍ମାସିଷ୍ଟଙ୍କର ପ୍ରତିବାଦ ଉପରେ ଏସ୍ମା ଲଗାଯାଇଥିବାରୁ ଏବେ ଭୁବନେଶ୍ୱରକୁ ବାଦ୍ ଦେଇ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରତିବାଦ ଜାରି ରହିବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଲୋଭନୀୟ ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନାହାନ୍ତି, ବରଂ ଅତ୍ୟାବଶ୍ୟକ ସେବାର ଦ୍ୱାହି ଦେଇ ଏସ୍ମା ଭଳି ନିନ୍ଦନୀୟ ବ୍ୟବସ୍ଥା ଲାଗୁ କରୁଛନ୍ତି। ତେଣୁ ଏହା ବିରୋଧରେ ଆନ୍ଦୋଳନ ଜାରି ରହିବ। ପୁଣି ବାରିପଦା ହେଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଆଉ ବିଶ୍ୱର ଚତୁର୍ଥ ହଟେଷ୍ଟ ସିଟି। ସୋମବାର ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ରାଜ୍ୟର ସର୍ବାଧିକ। ଗତକାଲି 24ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧର ତାପମାତ୍ରା 43.5 ଡିଗ୍ରୀ, ନୂଆପଡ଼ାରେ 43.5, ଝାରସୁଗୁଡ଼ାରେ 43.4 ଡିଗ୍ରୀ ରେକର୍ଡ ହୋଇଥିଲା। ତାଳଚେରରେ 43.2, ସମ୍ବଲପୁରରେ 43.2, ଟିଟିଲାଗଡ଼ରେ 43.1, ବଲାଙ୍ଗୀରରେ 43.0, ସୁନ୍ଦରଗଡ଼ରେ 42.8, ଭବାନୀପାଟଣାରେ 42.6, ରାଉରକେଲାରେ 42.2, କଟକରେ 41.6 ଓ ଭୁବନେଶ୍ୱରରେ 39.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶରେ ପ୍ରଥମ। ଗଞ୍ଜାମକୁ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ବିକାଶ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ହିଞ୍ଜିଳିକାଟୁ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ ହୋଇଛି। 2 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଛି କେନ୍ଦ୍ର ପଞ୍ଚାୟତିରାଜ ବିଭାଗ। ହିଞ୍ଜିଳିକାଟୁ ବ୍ଲକର କଞ୍ଚୁଡୁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ସହିତ ଶାସନ ଆମ୍ବ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ଓ ସବୁଜ ଗାଁ ଭାବରେ ପୁରସ୍କୃତ ହୋଇଛି। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ସାମାଜିକ ସୁରକ୍ଷିତ ଗାଁ ଭାବରେ ପୁରସ୍କୃତ ହୋଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ପରିଷଦକୁ ପୁରସ୍କୃତ କରିଛନ୍ତି। ଏ ସମାରୋହରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଶରେ ସମଲିଙ୍ଗୀ ବିବାହକୁ ମିଳିବ କି ମାନ୍ୟତା? ସମଲିଙ୍ଗୀ ବିବାହ ଉପରେ ବାଜିବ କି ନ୍ୟାୟିକ ମୋହର? ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସମଲିଙ୍ଗୀ ବିବାହକୁ ପୁଣି ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସର୍ବୋଚ୍ଚ ଅଦାଲତରେ କେନ୍ଦ୍ର ସରକାର କହିଛନ୍ତି ଯେ ବିବାହ କହିଲେ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କର ମିଳନକୁ ବୁଝାଏ। ଭାରତରେ ପରିବାର କହିଲେ ପତି ପତ୍ନୀ ଓ ତାଙ୍କଠାରୁ ସୃଷ୍ଟି ହୋଇଥିବା ସନ୍ତାନକୁ ହିଁ ବୁଝାଇଥାଏ। ଯଦି ଏହାକୁ ନ୍ୟାୟିକ ମାନ୍ୟତା ମିଳେ, ତେବେ ଏହାଦ୍ୱାରା ଦେଶର ନାଗରିକଙ୍କର ସ୍ୱାର୍ଥ ଗଭୀର ଭାବରେ ପ୍ରଭାବିତ ହେବ।
ଏଥିସହିତ ଅନେକ ଆଇନରେ ବ୍ୟାପକ ପରିବର୍ତ୍ତନ କରିବାକୁ ପଡ଼ିବ। ଏଣୁ କୋର୍ଟ ଏହି ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି ସରକାର କହିଛନ୍ତି। କୋର୍ଟରେ ନୁହେଁ, ସଂସଦରେ ଏହି ମାମଲାର ବିଚାର ଏବଂ ନିଷ୍ପତ୍ତି ନିଆଯାଉ ବୋଲି କୋର୍ଟରେ କହିଛନ୍ତି ସରକାର। ଏଣୁ ଏହାକୁ ନ୍ୟାୟିକ ମାନ୍ୟତା ନ ଦେବା ପାଇଁ ଦାବି କରିଛନ୍ତି ସରକାର। ସମଲିଙ୍ଗୀ ବିବାହକୁ ନେଇ ଏବେ ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ପ୍ରଶ୍ନ ଉଠାଇ ସାରିଛନ୍ତି। ବ୍ଲାଉଜ ସିଲେଇକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ହାଣିଲେ। ଖଣ୍ଡା ଭୁଜାଲିରେ ଆକ୍ରମଣ ପରେ ସଙ୍କଟାପନ୍ନ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ସଦର ଥାନା ଟଭାପାଳ ସୁନ୍ଦରପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଆକ୍ରମଣରେ ସୁନ୍ଦରପଡ଼ା ଗ୍ରାମର ବିପିନ ପରିଡ଼ାଙ୍କର ହାତ ଓ ବେକ, ଛାତିରେ କ୍ଷତ ହୋଇଛି। ବିପିନଙ୍କର ସ୍ତ୍ରୀ ସୁମିତ୍ରା ପରିଡ଼ା ବ୍ଲାଉଜ ସିଲେଇ ପାଇଁ ସେହି ଗାଁର ବାପୁନି ରାଉତଙ୍କର ସ୍ତ୍ରୀକୁ ଦେଇଥିଲେ। ସିଲେଇ ଭୁଲ କରିବାରୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଫଳରେ ବାପୁନି ଓ ତାର 4 ଜଣ ସହଯୋଗୀ ମିଶି ବିପିନକୁ ଆକ୍ରମଣ କରିଥିଲେ। ଘଟଣାରେ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ମାଛ ବିକାଳିଙ୍କ ଉପରେ ଚଢ଼ିଗଲା କଣ୍ଟେନର। ଘଟଣା ପରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚିଛି। ସହରର ପୂର୍ତ୍ତ ବିଭାଗ ବଙ୍ଗଳା ସମ୍ମୁଖରେ ମାଛ ବିକ୍ରି କରୁଥିବା ଜଣେ ମାଛ ବିକାଳିଙ୍କ ଉପରକୁ ଭାରସାମ୍ୟ ହରାଇ କଣ୍ଟେନର ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମାଛ ବିକାଳିଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଉଛନ୍ତି ଖଳିଗୁଡ଼ା ଗାଁର ବୋଚା ପ୍ରକାଶ ରାଓ। 2 ବର୍ଷ ପୂର୍ବେ ତାଙ୍କର ସ୍ତ୍ରୀ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆସନ୍ତା 23ରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ଏ ନେଇ ଆରମ୍ଭ ହେବ ମହାପ୍ରଭୁଙ୍କର ବାହାର ଚନ୍ଦନଯାତ୍ରା। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଅକ୍ଷୟ ତୃତୀୟା ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର କରିବା ପାଇଁ ଆଜି ବସିବ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ପାଇଁ ଡଙ୍ଗା ପ୍ରସ୍ତୁତ ହେଉଛି। ଚନ୍ଦନ ଚକଡ଼ାରେ ଛାମୁଣ୍ଡିଆ ନିର୍ମାଣ କରାଯାଇଛି। ନରେନ୍ଦ୍ର ଜଳସ୍ତର ବୃଦ୍ଧି ପାଇଁ 3ଟି ପାଇପ୍ ପକାଯାଇ ଜଳ ଭର୍ତ୍ତି କରାଯାଉଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ବିଧି ଥିବାରୁ ରଥ ଖଳାରେ ନିର୍ମାଣ ସରିଛି ଚାଳି। ସୁସ୍ଥ ହେଉଛି ନୂଆପଡ଼ାରେ ଧରାପଡ଼ିଥିବା କଲରାପତରିଆ ବାଘ। ନୂଆପଡ଼ା ଜିଲ୍ଲା ସିଲାରୀ ବାହାଲ ଗାଁର ଏକ ଗଛ ତଳେ ଅସୁସ୍ଥ ଅବସ୍ଥାରେ ବସିଥିବା ବାଘକୁ ଜାଲ ପକାଇ ଗତକାଲି ଧରିଥିଲେ ବନ ବିଭାଗର କର୍ମଚାରୀ। ଏହାପରେ ଜଣାପଡ଼ିଥିଲା ବାଘଟି ଅଂଶୁଘାତର ଶିକାର ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଦୀପାଳି। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିଛି ଶୋଭାଯାତ୍ରା। ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍ମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଉପଜିଲ୍ଲାପାଳଙ୍କର ଅଫିସରେ ନାମାଙ୍କନ ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ତେବେ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଏହି ଶୋଭାଯାତ୍ରା ବାହାରିଛି। ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକଙ୍କ ସମେତ ଅନ୍ୟ ବରିଷ୍ଠ ହେଭିୱେଟ୍ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୀପାଳି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିବା ପରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହୁଛି। ଯାହା ସୂଚନା ରହୁଛି, ଦିନ 12ଟାରୁ 1 ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ଦୀପାଳି। ଜିତେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ଜିତେନ୍ଦ୍ର, ଦୀପାଳିଙ୍କ ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, ଯଦି ଆମେ କହିବା ଏବେ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିବା ପାଇଁ ଯିଏ ପ୍ରାର୍ଥୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କଣ କହିବେ, ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି?
ଆଜି ଯୋଉ ସହଯୋଗୀ ମାନଙ୍କୁ ଦେଖୁଛନ୍ତି, ଆଜି ବହୁତ ଖୁସି ତ, ବହୁତ ଖୁସି, ଆଜି ବହୁତ ଭଲ ଲାଗୁଛି। ଆପଣ ଦେଖିପାରିବେ ବହୁତ ସହଯୋଗୀ ଅଛନ୍ତି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରେମ ଏବଂ ମୋ ବାପାଙ୍କର ଲୋକପ୍ରିୟତା। ଆଜି ବହୁତ ଇମୋସନାଲ ଦିନ, ବାପା ଥାନ୍ତେ ତ ବହୁତ ଖୁସି। ଆପଣ ଦେଖିପାରିବେ ଜନସମର୍ଥନ, ଏହା ହଉଛି ଆମର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ।
ଯଦି କହିବା ଏବେ ନାମାଙ୍କନ ଦାଖଲ କରିବା ପାଇଁ ଆପଣ ଯାଉଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଆପଣଙ୍କ ସାଙ୍ଗରେ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ତାଙ୍କ ଆଶୀର୍ବାଦ ଅଛି, ମୋ ସହିତ ସ୍ନେହାଙ୍ଗିନୀ ମ୍ୟାଡାମ ଅଛନ୍ତି, ଅଳକା ଭାଉଜ ଅଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ମାର୍ଗଦର୍ଶନରେ ଆଗକୁ ଯିବୁ। ଆଶା ରହିଛି ଯେ ବହୁତ ଭଲରେ ବିଜୟୀ ହବୁ କହିକି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଅଛନ୍ତି ପ୍ରାର୍ଥୀ ଅଛନ୍ତି ଦୀପାଲି ଦାସ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଯେଉଭଳି ଭାବରେ ସେ କହିବା ହିସାବରେ ଯେ ଯେଉଭଳି ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, ବିଜୁ ଜନତା ଦଳ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ବୋଲି ଆପଣ କହିପାରିବେ। ଏବେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ଯୋଉ ବିଜୁ ଜନତା ଦଳର ନାମାଙ୍କନ ଦାଖଲ।